ଘଟଣା କିଛି ମାନେ ଆମର ତ ନର୍ମାଲ ଡେ କ୍ଲାସ୍ ଚାଲିଥିଲା, ମୁଁ ଡିପାର୍ଟମେଣ୍ଟରେ କ୍ଲାସ୍ ନେଉଥିଲି। ମୋତେ ଯେତେବେଳେ ଏଠୁ ହଷ୍ଟେଲରୁ ଖବର ଗଲା କି ଗୋଟେ ଝିଅଟେ କାହିଁ ଫିଟଉନି, ଆମେ ବାଡ଼ଉଛୁ କବାଟ, ସେ ଫିଟଉନି, ଆପଣ ଶୀଘ୍ର ଆସନ୍ତୁ। ସେଇ ସମୟରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଜଣେଇଥିଲି ଏବଂ ଯେଉଁମାନେ ଫୋନ୍ କରିଥିଲେ ତାଙ୍କୁ ବି କହିଲି କି ଆମ୍ବୁଲାନ୍ସ ଡାକ, କି କାଳେ ଯଦି କିଛି ସମସ୍ୟା ମାନେ ହେଇଥିବ ଭିତରେ, ନ ବି ହେଇଥାଇପାରେ, ଆମେ ଆଟଲିଷ୍ଟ ପ୍ରିପେୟାର୍ଡ଼ ଥିବୁ, ସୋ that ତାକୁ ତୁରନ୍ତ ହସ୍ପିଟାଲ ପହଞ୍ଚା ଯାଇପାରିବ। ତାପରେ ପ୍ରିନ୍ସିପାଲ ମଧ୍ୟ ଆଇଆଇସିଙ୍କୁ ଫୋନ୍ କରିଥିଲେ ବରଗଡ଼, କାହିଁକି ନ ଫିଟେଇଲା ବେଳକୁ ମାନେ କ'ଣ କରାଯିବ ଏବଂ ସେଇ ବିଷୟରେ ସେ ବି ମୁଁ ବି ଆମେ ଚେଷ୍ଟା କଲୁ କବାଟ ବାଡ଼େଇ ଉପରୁ ପାଟି କରି, because ହଠାତ୍ କି ଏରକମ କନକ୍ଲୁଜନ୍ ତ ଡ୍ର କରି ହେବନି କି ମାନେ ଇଏ ହେଇଥିବ ବୋଲି। ତାପରେ ଆଇଆଇସି କହିବା ଅନୁସାରେ ଆମେ ସେ ଆସିବା ପୂର୍ବରୁ ଆମେ ମାନେ ସମସ୍ତେ ଏଠି ଉପସ୍ଥିତ ଥିଲୁ, ଶାବଳରେ ତାଡ଼ିକି ସେଇଟା ଇଏ। ତାପରେ ସେ ପେଟେଇକି ଶୋଇଛନ୍ତି ଖଟ ଉପରେ, ସେଇଟା ଆମେ ଦେଖିଲୁ, ଟିକେ ମାନେ କାନ୍ଥକୁ ମୁହଁ କରି, ତେଣୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁନଥିଲୁ। ଆଇଆଇସି ଆସିକି ବି ପହଞ୍ଚିଲେ ଏବଂ ସେ ଭିତରେ ଯାଇକି ତାଙ୍କର ଯାହା କରିବା କଥା, ଆମେ ପଚାରିବାକୁ ବି ଟିକେ ସଙ୍କୋଚ ଟିକେ ମନରେ ଥିଲା କି କ'ଣ ହେଇଛି କି ନ ହେଇଛି। ଟିକେ ପରେ ଆମେ ପଚାରିଲୁ କି ହେଇଛି କ'ଣ, ଆମ୍ବୁଲାନ୍ସ ବି ଆସି ପହଞ୍ଚିଥିଲା, ଆମେ ଷ୍ଟ୍ରେଚରରେ ନେବା ଆରେଞ୍ଜ କରୁଥିବା ଭିତରେ ସେ କହିଲେ କି ସେ ଝିଅର ଆଉ ମାନେ ମୋ ସାଙ୍ଗରେ ତ ମାନେ ସବୁଦିନ ସବୁ ପିଲା ତ ମୋ ସାଙ୍ଗରେ ସେମିତି କୌଣସି ତା ବିଷୟରେ ମୋ ପାଖକୁ କୌଣସି ଇନଫର୍ମେସନ୍ ଆସିନଥିଲା। ତା ସାଙ୍ଗମାନେ କହୁଛନ୍ତି କି ସେ ଯେମିତି ସ୍ୱାଭାବିକ ଭାବରେ ଥାଏ ସେମିତି ହିଁ ଥିଲା। ନା, କିଛି ସେମିତି ଆମେ ଜାଣିନୁ। ଆମେ ଲୋକାଲ ଗାର୍ଡ଼ିଆନକୁ ବି ଜଣେଇଲୁ ସାଙ୍ଗେ ସାଙ୍ଗେ, ତାଙ୍କ ମାନେ କାହାର ଫୋନ୍ କେତେବେଳେ ଲାଗୁଛି ଲାଗୁନି। ତାପରେ ସେଇ ପ୍ରକାର ଷ୍ଟ୍ରେସଫୁଲ୍ ସିଚୁଏସନରେ ଆଗ ପଛ କି କାହାକୁ କ'ଣ। ରୁଚିକା ମହାନ୍ତି, ତା ଘର Cuttack district, Kakhadi, Cuttack. +3 first year, history honours.